ଓଡ଼ିଶାର ଗଣପର୍ବ ରଜ। ଏହା ଆନନ୍ଦ ଓ ମଉଜର ପର୍ବ। ମୁଖ୍ୟତଃ ଏହା 3 ଦିନ ଧରି ପାଳିତ ହେଉଥିବା ବେଳେ ଏହାର ପୂର୍ବ ଓ ପରଦିନର ମଧ୍ୟ ବିଶେଷତ୍ୱ ରହିଛି। ରଜ ପୂର୍ବ ଦିନକୁ ସଜବାଜ କୁହାଯାଏ। ପର୍ବର ପ୍ରଥମ ଦିନକୁ ପହିଲି ରଜ, ମଝି ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଶେଷ ରଜ ଭାବେ ପାଳନ କରାଯାଇଥାଏ। ତା ପରଦିନ ହୁଏ ବସୁମତୀ ସ୍ନାନ। କୃଷିଭିତ୍ତିକ ରାଜ୍ୟ ଓଡ଼ିଶାରେ ଏହି ରଜ ସମୟରେ ଚାଷ କାମ ବନ୍ଦ ହୋଇଥାଏ। ସେତେବେଳେ ମା ବସୁଧା ରଜସ୍ୱଳା ହୋଇଥିବା ବିଶ୍ୱାସ କରାଯାଏ। କୁଆଁରୀ ଝିଅମାନଙ୍କ ପାଇଁ ରଜର ବିଶେଷତ୍ୱ ରହିଥିଲେ ମଧ୍ୟ ସବୁ ବୟସର ଲୋକେ ରଜର ମଜା ନେଇଥାନ୍ତି।
ଆମ ଓଡ଼ିଆଙ୍କର ନିଆରା ପର୍ବ ହେଉଛି ରଜ ପର୍ବ। ଏଇଟା ପ୍ରତିବର୍ଷ ରଜ ପର୍ବ ପାଳନ କରାଯାଏ। ଅତି ଆଡ଼ମ୍ବରରେ ପିଠାପଣାର ସହିତ ପାଳନ କରାଯାଏ। ପ୍ରତି ଓଡ଼ିଆ ଘରେ ଏଇଟା ପାଳନ କରାଯାଏ। ତେଣୁ ଆମ୍ଭେମାନେ ଏଇ ବର୍ଷର ପରିସ୍ଥିତିକି ଅନୁଧ୍ୟାନ କରି, କୋଭିଡ଼ ନିୟମକୁ ମାନି ଆମେ ବି ପାଳନ କରିଛୁ। ବହୁତ ଉତ୍ସାହର ସହିତ ଅପେକ୍ଷା କରିକି ଏ ବର୍ଷ ବି ପାଳନ କରିଛୁ। ଲକଡାଉନ୍ ସତ୍ତ୍ୱେ ମଧ୍ୟ ଆମେ ଅନଲାଇନ୍ରୁ ଶାଢ଼ୀ କିଣି ଏହି ପର୍ବଟିକୁ ଉପଭୋଗ କରିବା ପାଇଁ ଘରେ ଘରେ ଆମେ ମନସ୍ଥ କରିଛୁ। ସେଥିପାଇଁ ଶାଢ଼ୀ ବି ଆସିକି ଆମ ପାଖରେ ପହଞ୍ଚି ଯାଇଛି ଅନଲାଇନ୍ରୁ। ତେଣୁ ମୁଁ ବି କରିଛି ପାଳନ, ମୋ ଝିଅ ବି କରିଛି ରଜ ପର୍ବ ପାଳନ। ଆପଣମାନେ ସେମିତି ଘରେ ରହି ପ୍ରତ୍ୟେକ ପାଳନ କରନ୍ତୁ ରଜ ପର୍ବ ଆଉ କୋଭିଡ଼ର ନିୟମ ମାନିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ପ୍ରପର୍ ସାନିଟାଇଜିଂ କରିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କିଭଳି ବିପଦରୁ ମୁକ୍ତ ହେଇ ଆମେ ଆର ବର୍ଷ ସମସ୍ତେ ମିଶି ଯେମିତି ରଜ ଦୋଳିର ମଜା ନେବା, ସେଇ ବର୍ଷକୁ ଅପେକ୍ଷା କରନ୍ତୁ, ସେଇ ପରିସ୍ଥିତିକି ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଘରେ ରହିବି ମାସ୍କ ପିନ୍ଧନ୍ତୁ।
ପୋଡ଼ ପିଠା ହେଉଛି ରଜର ମୁଖ୍ୟ ଆକର୍ଷଣ। ମୁଆଁ, ଚକୁଳି, ମଣ୍ଡା, କାକରା, ଆରିସା ଆଦି ବିଭିନ୍ନ ରକମର ପିଠା ରଜରେ କରାଯାଏ। ପୂର୍ବ ଦିନ ଅର୍ଥାତ୍ ସଜବାଜ ଦିନ ଏସବୁର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପାନ ମଧ୍ୟ ରଜର ଅନ୍ୟତମ ଆକର୍ଷଣ। ରଜ 3 ଦିନ ନୂଆ ବସ୍ତ୍ର ପିନ୍ଧି ଝିଅମାନେ ଦୋଳି ଖେଳର ମଜା ନେଇଥାନ୍ତି। କର୍ମମୟ ଜୀବନରୁ ଟିକେ ବିରତି ନେଇ ଘରର ପୁରୁଷ ଲୋକମାନେ ଅନ୍ୟମାନଙ୍କ ସହ ମିଶି ତାସ, ଲୁଡୋ ଆଦି ଖେଳି ସମୟ କଟାଇଥାନ୍ତି।
ଏଇଟା ହେଲା ମୋର ସବୁ ରଜ ସଜବାଜ। ମୋର ଡ୍ରେସ୍, ମୋର ଇୟରିଙ୍ଗସ୍, ମୋର ନେଲ୍ ପଲିସ୍, ମୋର ଅଳତା ଆଉ ମେହେନ୍ଦି। ଏଇ ଲକଡାଉନରେ କେହି ବାହାରକୁ ଯାଇପାରିବେନି, ସେଥିପାଇଁକି ମୁଁ ଘରେ ରହିକି ସଜବାଜ ହେଇକି ପୋଡ଼ ପିଠା ଖାଇବି ଆଉ ରଜ ସେଲିବ୍ରେଟ୍ କରିବି ମୋ ଫ୍ୟାମିଲି ମେମ୍ବର ସାଙ୍ଗରେ। ଆପଣମାନେ ବି ଘରେ ରୁହନ୍ତୁ ଆଉ ନିଜ ନିଜ ପରିବାର ସାଙ୍ଗରେ ରଜ ସେଲିବ୍ରେଟ୍ କରନ୍ତୁ। Thank you. Stay home, stay safe. Happy Raja.
ତେବେ ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ଏହି ଗଣପର୍ବ ଫିକା ପଡ଼ିଯାଇଛି। ଲକଡାଉନ କଟକଣା ପାଇଁ ସବୁ ବନ୍ଦ। ଲୁଗା ଦୋକାନ, ମନୋହରୀ ଦୋକାନରେ ଝୁଲୁଛି ତାଲା। ସାଙ୍ଗସାଥି ହୋଇ ପିଲାମାନଙ୍କ ଦୋଳି ଖେଳିବା ମଧ୍ୟ ବନ୍ଦ ହୋଇଯାଇଛି। ତଥାପି ଘରେ ରହି ପରମ୍ପରାକୁ ବଜାୟ ରଖିବାକୁ ପଡୁଛି। ମହିଳାମାନେ ଘରେ ଘରେ ପିଠାପଣା କରୁଛନ୍ତି। ଇଣ୍ଟରନେଟ୍ ସୁବିଧା ଯୋଗୁଁ ଝିଅ ବୋହୂମାନେ ଅନଲାଇନରେ ଶାଢ଼ୀ, ଡ୍ରେସ୍ ଆଦି କିଣୁଛନ୍ତି। କରୋନାର ଭୟାବହତା ଭିତରେ ବି ରଜ ପାଳନର ଉତ୍ସାହ ଫିକା ପଡ଼ିନି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।